ଏମିତି ବି ଜଣେ ମହିଳା ଅଛନ୍ତି, ଯିଏକି 40 ବର୍ଷ ହେବ ବିନା ଖାଦ୍ୟ, ବିନା ଔଷଧରେ ଜୀବନ ଜିଉଛନ୍ତି। ବିଶ୍ୱାସ ହେଉନଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଜଣେ 47 ବର୍ଷୀୟ ମହିଳା ବିନା ଖାଦ୍ୟ ଖାଇ ମଧ୍ୟ ଚାଲିପାରୁଛନ୍ତି, ବୁଲି ବି ପାରୁଛନ୍ତି, କିଛି କାମ ବି କରିପାରୁଛନ୍ତି। ଭଲ କରି ନଜର ପକାନ୍ତୁ ଏହି ମହିଳାଙ୍କୁ। ତାଙ୍କ ନାଁ ଶାନ୍ତିଲତା ଜେନା। ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆସିମିଳା ଗ୍ରାମରେ। ବୟସ 47 ବର୍ଷ ଛୁଇଁଲାଣି, କିନ୍ତୁ ଦୀର୍ଘ 40 ବର୍ଷ ହେବ ବିନା ଖାଦ୍ୟ ଏବଂ ବିନା ଔଷଧରେ ଜୀବନ ଜିଉଛନ୍ତି। ଦିନ ସାରା କେବଳ 2-3 ଥର ପାଣି ପିଉଛନ୍ତି ଏବଂ କହିଛନ୍ତି ନିଜେ ଶାନ୍ତିଲତା। ଘର ପାଖରେ ଥିବା ଏକ ଶନୀଶ୍ୱର ମନ୍ଦିରରେ ପୂଜକ ଭାବରେ କାର୍ଯ୍ୟ କରନ୍ତି। କାମ କରିବାକୁ ବଳ କମିଗଲେ ଝୁଣା ଧୂଆଁ ଏବଂ ଧୂପ ଧୂଆଁ ମୁହଁ ପାଖରେ ଲଗାଇଦେଲେ ବଳ ଆସିଯାଏ ବୋଲି ମଧ୍ୟ କହିଛନ୍ତି। ଶାନ୍ତି ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ହଠାତ୍ ବିଦ୍ୟାଳୟରେ ବାନ୍ତି ହୋଇଥିଲା। ଶିକ୍ଷକମାନେ ଘରକୁ ନେଇ ଆସିଥିଲେ। ସେବେଠାରୁ ବେଶ୍ କିଛି ଦିନ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ ଭଲ ହୋଇନଥିଲା। ଯାହା ଖାଇଲେ ବି ବାନ୍ତି ହୋଇଯାଉଥିଲା। ଯାହା ଔଷଧ ଦେଲେ ମଧ୍ୟ କୌଣସି କାମ କରିନଥିଲା। ସେବେଠାରୁ ଖାଦ୍ୟ ଖାଇବା ବନ୍ଦ କରିବା ସହିତ କେବଳ ପାଣି ପିଇ ଶନୀଶ୍ୱରଙ୍କୁ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି ଏହି ମହିଳା ଜଣକ।
ଶାନ୍ତିଲତା ଜେନା।
ଘର?
ଅସିମିଳା।
କ'ଣ ଆଜ୍ଞା, ଏଠି ଶନି ମନ୍ଦିର ଆପଣ କେତେ ବର୍ଷ?
40 ବର୍ଷ ହେଇଗଲାଣି ଆଉ।
କ'ଣ କରନ୍ତି?
ନାଇଁ, ଶନି ପୂଜା କରନ୍ତି ଆଉ ଧୂପ ଝୁଣା ଟିକେ ଦେବେ ନା।
ଆଉ କ'ଣ କ'ଣ ଖାଦ୍ୟ ଆପଣ?
ନା, ଖାଦ୍ୟ କିଛି ନାହିଁ।
କ'ଣ ଖାଦ୍ୟ ଖାଇଲେ ଆପଣ କ'ଣ?
ଯାହା ସେ ପତଳା ଜିନିଷ, ଚାହା ପାଣି ପିଇନେ ସେ ତ ବାନ୍ତି ହେଇଯାଉଛି ଆଉ ଖାଦ୍ୟ କିଛି ଖାଉନି।
ଆପଣ ଚଲାବୁଲା କରୁଛନ୍ତି କେମିତି?
ସେଇ ଧୂପ ଝୁଣା ଟିକେ ବାସ୍ନା ପାଇନେ ଟିକେ ଆସିଯାଉଛି ପାୱାର ଆଉ।
ଆମେ ସମସ୍ତେ ଜାଣିଛେ, ଖାଦ୍ୟ ନ ଖାଇଲେ ବଞ୍ଚିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥାଏ। କିନ୍ତୁ ଶାନ୍ତିଲତାଙ୍କ କ୍ଷେତ୍ରରେ ଯେପରି ଅସମ୍ଭବ ସମ୍ଭବ ହୋଇପାରିଛି। ତେବେ ସେହି ପରିବାରର ଜଣେ ଭାଉଜ ମଧ୍ୟ ଏହି କଥା କହିଛନ୍ତି। ଦୀର୍ଘ 40 ବର୍ଷ ହେବ ସେ ଖାଦ୍ୟ ଖାଇନାହାନ୍ତି, କେବଳ ପାଣି ପିଉଥିବା କଥା ମଧ୍ୟ କହିଛନ୍ତି।
କୋଉଠି ଆସିଛନ୍ତି?
ଏ ଶନି ମନ୍ଦିରରେ ପୂଜା ଅସିମିଳା।
କୋଉଠି ଏଇଟା, କୋଉ ଜାଗା? ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
ହଁ, କିଛି ପ୍ରୋବ୍ଲେମ୍ ହେଲା ବୁଝିତେ ଆସୁଛି। ବାରି ବାରି ହେଉଛି ଏଠି ଅସିମିଳାର। ବହୁତ ଲୋକ।
କ'ଣ ସେ ଠାକୁରଙ୍କ ବାବଦରେ ଆପଣ ଜାଣିଛନ୍ତି?
ଇଏ ଠାକୁର ବହୁତ ଗୋଟେ ମହାନ, କିନ୍ତୁ ମୁଁ ବାପା କତିରେ ବି ଶୁଣିଛି, ଏ ଠାକୁର ବହୁତ ମାନେ ଯିଏ ଦୁଃଖ ମାନେ ଯାହା ଭଲ ମନ୍ଦ ବିଷୟରେ ପଚାରନ୍ତି, ଠାକୁର ବାରି କରିକି ସବୁ ଲୋକଙ୍କୁ ମାନେ ତାଙ୍କ ଇଏ ଇଚ୍ଛା ପୂର୍ଣ୍ଣ କରେ।
ଆଚ୍ଛା, କ'ଣ ଖିଆପିଆ କରନ୍ତିନି ବୋଲି ଶୁଣିଛନ୍ତି?
ନା, ଇଏ ଠାକୁର କିଛି ଖାଆନ୍ତିନି। ଯାହା ପାଣିରେ କିଛି ଭଲ ମନ୍ଦ ଖାଆନ୍ତି। ଯଦି କେହି ଜବରଦସ୍ତି ଚୁଡ଼ା ମୁଡ଼ା ଦିଅନ୍ତି, ସବୁ ବାନ୍ତି କରି କାଢ଼ି ଦିଅନ୍ତି, କିଛି ଖାଆନ୍ତିନି।
ଦୀର୍ଘ 40 ବର୍ଷ ହେବ ବିନା ଖାଦ୍ୟ, ବିନା ଔଷଧରେ ଜଣେ ମହିଳା ଜୀବନଯାପନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ତେବେ ଏହା କିଭଳି ସମ୍ଭବ, ତାହା ମଧ୍ୟ ଗବେଷଣା କରିବାର ଆବଶ୍ୟକତା ରହିଛି। ସୋରରୁ ରାଜେଶ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।